ଇଂରାଜୀ ନବବର୍ଷରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନାଟମଣ୍ଡପରୁ ସମସ୍ତ ଅବରୋଧ ହଟାଯାଇଛି। କେବଳ ଅଧିକୃତ ବା ଆବଶ୍ୟକୀୟ ଆଲମିରାକୁ ଛାଡ଼ି ସମସ୍ତ ଅନଧିକୃତ ଅବରୋଧକୁ ନାଟମଣ୍ଡପରୁ ହଟାଯାଇଛି। ତେବେ ହୁଣ୍ଡି ଅପସାରଣ ପାଇଁ ଆଇନ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ ଅନୁମତିର ଆବଶ୍ୟକତା ରହିଛି। ଏହା ଏକ ବ୍ୟାପକ ବ୍ୟବସ୍ଥା ହୋଇଥିବାରୁ ସରକାରଙ୍କ ସବୁଜ ସଂକେତ ପରେ ହିଁ ଅପସାରଣ କରାଯାଇପାରିବ। ତେବେ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ବିଶେଷ ଭାବେ ସେବାୟତମାନଙ୍କ ସହିତ ଆଲୋଚନା କରାଯିବା ସହ ଅନୁରୋଧ କରାଯାଇଛି। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗାଇଡଲାଇନ ଦିଆଯାଇଛି। ଆଇନ ବିଭାଗ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବାବଦରେ ଆବଶ୍ୟକୀୟ ପ୍ରକ୍ରିୟାକରଣ କରାଯାଇଛି।
ମେଡିକାଲ ଛକରୁ ଟୁୱାର୍ଡ ଶ୍ରୀମନ୍ଦିର ଆଉ ମେଡିକାଲ ଛକରୁ ଟୁୱାର୍ଡସ୍ ଲାଇଟ୍ ହାଉସ୍ ଛକ ଭାୟା ସୁଭାଷ ଚକ ଆଣ୍ଡ ଆଚାର୍ଯ୍ୟ ହରିହର ବିହାର ଛକ, ଏଇଟା ନୋ ଭେହିକୁଲାର ଜୋନ୍ ଆମେ କରିବୁ। ଟୁ ହ୍ୱିଲର ଯାଇପାରିବ, ଫୋର୍ ହ୍ୱିଲର ଆମେ ସେପଟେ ଆଲାଉ କରିବୁ ନାହିଁ। ତ ସବୁ ଭକ୍ତମାନଙ୍କୁ ଆମର ଅନୁରୋଧ ଅଛି କି ସେମାନେ ପୁରୀ ପୁଲିସର ଯେଉଁ ଟ୍ରାଫିକ୍ କଟକଣା ଅଛି, ତାକୁ ମାନେ ଆମକୁ ସେଇ ଦିଗରେ କୋଅପରେଟ୍ କରନ୍ତୁ। ଆମର ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ଆମର ଏଇଥିରେ ଲାଗିବେ ଆଣ୍ଡ ମୋର୍ ଦେନ୍ 100 ଅଫିସର୍ସ ଆମର ଏଇଥିରେ ଡିପ୍ଲୟ। ଜିରୋ ନାଇଟ୍ ପାଇଁ ଆଜ୍ଞା ଆମର ବିଭିନ୍ନ ହୋଟେଲରେ ଆମର ଚେକିଂ ଗୁଡ଼ା ଚାଲିବ। ତାର ସାଙ୍ଗରେ ଆମର ଯେଉଁ PCR ପେଟ୍ରୋଲିଂ ହଉ କି ଆମର ଟୁ ହ୍ୱିଲର ପେଟ୍ରୋଲିଂ ହଉ, ସେଟାକୁ ଇଣ୍ଟେନ୍ସିଫାଏ କରାହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC ଓଡ଼ିଆ।